Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଅଂଶରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଜାଣିବା ପତ୍ର ଦ୍ୱାରା କେମିତି ଦୁଧ ବଢ଼ିବ। ଏହି ପଣସ ଗଛ ତ ଆପଣ ଦେଖୁଛନ୍ତି। ଏହି ପଣସ ଗଛର ପତ୍ରକୁ ଗର୍ଭିଣୀ ସ୍ତ୍ରୀମାନେ 2ରୁ 3 ମାସ ହେଇଥିବା ବେଳରୁ 8 କି 8ରୁ 7 ମାସ ପର୍ଯ୍ୟନ୍ତ ଏହି ଗଛର ସକାଳେ 3ଟି ପତ୍ରକୁ ବାଟିବେ ଆଉ କ୍ଷୀର ସହିତ ପିଇବେ, ଆଉ ରାତିରେ 3ଟି ପତ୍ର ବାଟିବେ ଆଉ କ୍ଷୀର ସହିତ ପିଇବେ। ଏହିପରିକି ପ୍ରତିଦିନ ବାଟି ବାଟିକିରି ପିଉଥିବେ। ଦେଖିବେ, 2 ମାସରୁ ଆରମ୍ଭ କରିବେ, ଗର୍ଭର 2 ମାସରୁ, ତାପରେ 4-5 ମାସ ପିଇଲେ ସେଇ ଗର୍ଭିଣୀ ସ୍ତ୍ରୀର ସ୍ତନରେ ପ୍ରବଳ ମାତ୍ରାରେ ଦୁଧ ବଢ଼ିଯିବ। ଦୁଧ ମାନେ ଆପଣ ବୋଲିବେ ଖରାପ ଭାବ ବୁଝିବେନି। ଦୁଧକୁ କ୍ଷୀର କହନ୍ତି, ଗୁରସ କହନ୍ତି ଆଉ ଦୁଧ ମଧ୍ୟ କହନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଭୁଲ ବୁଝିବେନି। ଦୁଧ ମାନେ କ୍ଷୀର ବା ଗୁରସ। 3ଟି ପଣସ ପତ୍ରକୁ ବାଟି ଗାଈ କ୍ଷୀର ସହିତ ପିଇବେ ପ୍ରତିଦିନ 2 ଥର। ଏଥିରେ 3ଟି ଗୋଲମରିଚ ମିଶାଇଲେ ବହୁତ ଭଲ ହୋଇଥାଏ, ମାନେ ଶୁଦ୍ଧ ହୋଇଥାଏ। ସ୍ତ୍ରୀମାନଙ୍କର ସ୍ତନରେ କ୍ଷୀର ନ ହେବା ଦ୍ୱାରା ଶିଶୁମାନଙ୍କର ଅବସ୍ଥା ହୋଇଥାଏ, କ୍ଷୀଣ ଶରୀର ହୋଇଯାଇଥାଏ। ସେଥିପାଇଁ ଏହି ଉପାୟକୁ କରନ୍ତୁ। ଯେଉଁ ଗରିବ ଲୋକମାନଙ୍କର ଟଙ୍କା ପଇସା ନାହିଁ, ଏହି ବଂଶୁତି ବିଜ୍ଞାନରେ ଯାହା ଲେଖା ଅଛି ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି, କହିଦେଉଛି। ଏହି ଉପାୟଟି ଭଲ ଲାଗିଲେ ଆପଣ କରିପାରିବେ। କିନ୍ତୁ ଏବେ ଆଜିକାଲିକା ଦିନରେ ଡକ୍ଟର ପରାମର୍ଶ କଲେ ବହୁତ ଭଲ ହୋଇଥାଏ। ଶୀଘ୍ର ଡକ୍ଟର ପରାମର୍ଶ କରନ୍ତୁ। ଆଉ ଅତି ପଇସା ପତ୍ର ନଥିଲେ, ବିପଦରେ ପଡ଼ିଥିଲେ ଏହି ଉପାୟକୁ କରି ସକ୍ଷମ ହୋଇପାରିବେ। ଯଦି ଭଲ ଲାଗିଲେ ଆପଣ କରନ୍ତୁ। ଓକେ, ଭିଡ଼ିଓ ତ ଦେଖିଗଲେ, ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ଭୁଲିବେନି। ଆଗରେ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ି ଦେଇଛି, ଦେଖିଦିଅନ୍ତୁ। ନମସ୍କାର। I miss you all India.